ନମସ୍କାର। ନୂଆପଡ଼ା ଉପନିର୍ବାଚନରେ ଅଦ୍ଭୁତପୂର୍ବ ଜିତ୍ ହାସଲ କରିଛି ବିଜେପି। 83,748ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆ। ବିଜୟ ପରେ ଚାରିଆଡ଼େ ଦେଖିବାକୁ ମିଳିଛି ଅମାପ ଆନନ୍ଦ ଉଲ୍ଲାସର ପରିବେଶ। ଜୟ ଢୋଲକିଆ 1,23,869 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ପାଇଛନ୍ତି 40,121 ଖଣ୍ଡ ଭୋଟ। ଏକଦା ଅଭେଦ୍ୟ ଅପରାଜୟ ବିଜେଡି ପାଇଛି ମାତ୍ର 38,408 ଖଣ୍ଡ ଭୋଟ। ଏହି ଉପନିର୍ବାଚନରେ ପ୍ରଥମ ଥର ପାଇଁ ତୃତୀୟ ସ୍ଥାନରେ ରହିଛି ବିଜେଡି, ଯାହାର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କର ଲଜ୍ଜାକର ପରାଜୟ ସୂଚାଇ ଦେଉଛି ଯେ ଲୋକେ ହଠାତ୍ ହୋଇଛନ୍ତି ବିଜେପି ମୁହାଁ। ଏଭଳିକି ବିଜେଡିକୁ ହରାଇ ଦ୍ୱିତୀୟ ସ୍ଥାନ ହାସଲ କରିଛି କଂଗ୍ରେସ। ସେହିଭଳି ବିହାର ବିଧାନସଭା ନିର୍ବାଚନରେ ମଧ୍ୟ ଐତିହାସିକ ବିଜୟ ହାସଲ କରିଛି ବିଜେପି ଓ ଜେଡିୟୁ ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ, ଯାହାକି ପୁଣି ଥରେ ପ୍ରଚଣ୍ଡ ବହୁମତ ସହ ଗଢ଼ିବାକୁ ଯାଉଛି ସରକାର। ବିଳମ୍ବିତ ଅପରାହ୍ନ ସୁଦ୍ଧା 208 ଆସନରେ ଆଗୁଆ ଚାଲିଛି ଏନ୍ଡିଏ। ଶୋଚନୀୟ ଭାବରେ ପରାଜିତ ହୋଇଛି ମହାମେଣ୍ଟ। 90ରୁ ଅଧିକ ଆସନରେ ବିଜେପି ଆଗୁଆ ରହିଥିବା ବେଳେ 85 ଆସନରେ ଆଗେଇ ଚାଲିଛି ଜେଡିୟୁ। ଆଶ୍ଚର୍ଯ୍ୟର କଥା ଯେ ବିହାରରେ ଖାତା ଖୋଲି ପାରିନାହିଁ ଠିକ୍ ବିପରୀତ କଥା କହୁଥିବା ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ଯୁକ୍ତ ଦୁଇର ସମସ୍ତ ନିୟମିତ ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଟରନାଲ ମୂଲ୍ୟାୟନ ଏବଂ ପ୍ରୋଜେକ୍ଟ କାର୍ଯ୍ୟକୁ କରାଯାଇଛି ବାଧ୍ୟତାମୂଳକ। ଚଳିତ ଶିକ୍ଷାବର୍ଷ ପାଇଁ ଇଣ୍ଟରନାଲ ମୂଲ୍ୟାୟନ ପରୀକ୍ଷା ଆସନ୍ତା ଡିସେମ୍ବର 22ରୁ ଡିସେମ୍ବର 31 ମଧ୍ୟରେ ହେବ ଅନୁଷ୍ଠିତ। କୌଣସି ଛାତ୍ରଛାତ୍ରୀଙ୍କୁ ଇଣ୍ଟରନାଲ ମୂଲ୍ୟାୟନ କିମ୍ବା ପ୍ରୋଜେକ୍ଟ ଦାଖଲରୁ ଦିଆଯିବ ନାହିଁ ବାଦ୍। ନିରନ୍ତର ଶିକ୍ଷଣ, ବିଷୟବସ୍ତୁର ବୁଝାମଣା ଏବଂ ପ୍ରୋଜେକ୍ଟ ଆଧାରିତ ପ୍ରୟୋଗକୁ ମୂଲ୍ୟାୟନ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ଯେଉଁ ଛାତ୍ରଛାତ୍ରୀମାନେ ବୈଧ କାରଣରୁ ମୂଲ୍ୟାୟନରେ ଅଂଶଗ୍ରହଣ କରିପାରିବେ ନାହିଁ, ସେମାନଙ୍କୁ ଦିଆଯିବ ଦ୍ୱିତୀୟ ସୁଯୋଗ। ପୁଣି ମନମାନି କଲା ଇସ୍କନ। ଆସନ୍ତା 23 ତାରିଖ ରବିବାର ଦିନ ତାଇୱାନର ଜିମେଣ୍ଡିଂ ଏମ୍ଆର୍ଟି ଏକ୍ଜିଟ୍ 6ରେ ଆୟୋଜିତ ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ଏନେଇ ଇସ୍କନ ଅନୁଗାମୀ ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଅନଲାଇନ୍ ମାଧ୍ୟମରେ ଦିଆଯାଇଛି ସୂଚନା। ଏହି ଅବସରରେ ସାଂସ୍କୃତିକ କୀର୍ତ୍ତନ, ଯୋଗ ସହ ହେବ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ତେବେ ଏହି ଘଟଣାକୁ ନେଇ ପୁରୀରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ଇସ୍କନ ଏପରି ବାରମ୍ବାର ନିୟମ ବାହାରେ କାର୍ଯ୍ୟ କରୁଥିବାକୁ ଜଗନ୍ନାଥ ପ୍ରେମୀ ଓ ସେବାୟତମାନଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ। ଆମେରିକାରେ ଦୀର୍ଘ 43 ଦିନ ହେଲା ସଟ୍ଡାଉନ୍ ଲାଗି ରହିଥିବା ବେଳେ ଏହାର ଅନ୍ତ ଘଟାଇବା ପାଇଁ ଆସିଥିବା ବ୍ୟୟମଞ୍ଜୁରୀ ବିଧେୟକ ସ୍ୱାକ୍ଷର କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରିପବ୍ଲିକାନ ସଂଖ୍ୟା ଗରିଷ୍ଠତା ଥିବା ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ 222-209ରେ ବିଧେୟକ ଗୃହୀତ ହେବା ପରେ ଟ୍ରମ୍ପ ଏହାକୁ ଦେଇଛନ୍ତି ମଞ୍ଜୁରୀ। ପୂର୍ବରୁ ସିନେଟ୍ରେ 60-40 ଭୋଟରେ ଗୃହୀତ ହୋଇଥିଲା ବିଧେୟକ। ଆମେରିକା ଇତିହାସରେ ଏହା ଥିଲା ଦୀର୍ଘତମ ସଟ୍ଡାଉନ୍। ରାଜ୍ୟରେ ବଢୁଛି ଶୀତ ଲହରୀ। ଆଭ୍ୟନ୍ତରୀଣ ଓ ଦକ୍ଷିଣ ଉପକୂଳ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ କମିଥିବା ବେଳେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର 2 ଡିଗ୍ରୀ ବଢ଼ିଛି ରାତ୍ରି ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସହରର ରାତି ତାପମାତ୍ରା ସ୍ୱାଭାବିକଠୁ 7 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଥିବା କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 8.5 ଡିଗ୍ରୀ ତାପମାତ୍ରା ହୋଇଛି ରେକର୍ଡ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।